ଦେଶପ୍ରେମର ରଙ୍ଗରେ ରଙ୍ଗୀନ ହେଲା ଜଗତସିଂହପୁର ସହର। ବିଧାୟକ ଅମରେନ୍ଦ୍ର ଦାସଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି ଏକ ବିଶାଳ ତିରଙ୍ଗା ଶୋଭାଯାତ୍ରା। ବନ୍ଦେ ମାତରମ୍ ଓ ଭାରତ ମାତା କି ଜୟ ଧ୍ୱନିରେ ସାରା ପରିବେଶ ପ୍ରକମ୍ପିତ ହୋଇଉଠିଥିବା ବେଳେ ଏହି ଭବ୍ୟ ରାଲିରେ 500 ମିଟର ଲମ୍ବର ତିରଙ୍ଗା ପତାକା ସବୁଠୁ ବଡ଼ ଆକର୍ଷଣ ସାଜିଥିଲା। ସ୍ଥାନୀୟ କଲେଜ ଛକରୁ ବାହାରିଥିବା ଏହି ଶୋଭାଯାତ୍ରା ସମଗ୍ର ସହର ପରିକ୍ରମା କରିବା ପରେ ସୁବର୍ଣ୍ଣ ବରାହୀ ମନ୍ଦିର ପରିସରରେ ପହଞ୍ଚିଥିଲା।
ନରେନ୍ଦ୍ର ମୋଦିଜୀଙ୍କର ଇଏ ନିଆରା ପରିକଳ୍ପନା। ଆପଣମାନେ ଜାଣିଥିବେ, ଆଗରୁ ଅଗଷ୍ଟ 15, ଜାନୁଆରୀ 26ରେ ସ୍କୁଲ କଲେଜରେ ତିରଙ୍ଗା ପତାକା ପାଖରେ ସମ୍ମାନ ଜଣାଇବା ପାଇଁ, ଦେଶ ମାତୃକା ପାଇଁ ସମ୍ମାନ ଦେବା ପାଇଁ ସ୍କୁଲ କଲେଜ ପିଲାମାନଙ୍କୁ ଇନଭଲ୍ଭ କରାହେଉଥିଲା। ସାରା ଭାରତବର୍ଷର ଲୋକଙ୍କୁ, 140 କୋଟି ଲୋକଙ୍କୁ ଅଗଷ୍ଟ 9ରୁ 17 ତାରିଖ ଯାଏଁ ଘରେ ଘରେ ତିରଙ୍ଗା ଲୋକଙ୍କ ପାଖରେ ପହଞ୍ଚିବ। ସେମାନେ ଘରେ ପତାକା ହେଉଛି ପ୍ରଦର୍ଶନ କରିବେ ଏବଂ ସମସ୍ତେ ତିରଙ୍ଗା ରାଲିରେ ସାମିଲ ହେବେ। ଗୋଟିଏ ହେଉଛି ବାର୍ତ୍ତା ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର, ଆମେ ସମସ୍ତେ ଭାରତୀୟ, ଜାତି, ଧର୍ମ, ବର୍ଣ୍ଣ, ଦଳ ନିର୍ବିଶେଷରେ ଦେଶ ପ୍ରତି ଯେତେବେଳେ ଆସିବ କୌଣସି ଶତ୍ରୁ ଦେଶ ବା ବାହ୍ୟ ଶତ୍ରୁର ଆଡ଼ ଆଖିରେ ଅନେଇବାକୁ ଚେଷ୍ଟା କରିବ, ଆମେ ସମସ୍ତେ 140 କୋଟି ଭାରତୀୟ ଏକଜୁଟ ହେଇକରି ଦେଶ ମାତୃକା ପାଇଁ ଜୀବନ ଦେବାକୁ ପଛେଇବୁ ନାହିଁ।
ଏଥିରେ ସାମିଲ ହୋଇଥିବା ହଜାର ହଜାର ଛାତ୍ରଛାତ୍ରୀ, ମହିଳା, ଯୁବଗୋଷ୍ଠୀ ଓ ବରିଷ୍ଠ ନାଗରିକ ଅପୂର୍ବ ଉତ୍ସାହ ସାରା ଜଗତସିଂହପୁରରେ ଏକ ନୂଆ ଜାତୀୟବାଦର ସ୍ପନ୍ଦନ ସୃଷ୍ଟି କରିଛି। ଜଗତସିଂହପୁରରୁ ପ୍ରଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଏନ୍ଟିଭି।